ଆମ ଦୁନିଆରେ ଥିବା ସାତୋଟି ଅଜବ ମଧ୍ୟରୁ ତାଜମହଲ ଅନ୍ୟତମ। ମୋଗଲ ସମ୍ରାଟ ଶାହଜାହାଁ ନିଜ ପତ୍ନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ବିସ୍ମୟ ପ୍ରାସାଦ ନିର୍ମାଣ କରାଇଥିଲେ। ଏହାକୁ ମଧ୍ୟ ପ୍ରେମର ପ୍ରତୀକ ରୂପେ ଜଣାଯାଏ। ହେଲେ ସାଙ୍ଗମାନେ, ତାଜମହଲର ନିର୍ମାଣ ପଛରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା ଆପଣ କେବେ ଶୁଣିନଥିବେ। ତ ଚାଲନ୍ତୁ ଜାଣିବା ତାଜମହଲ ସହ ଯୋଡ଼ି ହୋଇ ରହିଥିବା ରହସ୍ୟ ବିଷୟରେ। ହିନ୍ଦୁମାନଙ୍କ ଅନୁସାରେ ତାଜମହଲ ଏକ ଶିବ ମନ୍ଦିର ଅଟେ, ଯାହାର ପ୍ରକୃତ ନାମ ତେଜ ମହାଳୟ ଅଟେ। କାହିଁକିନା କୌଣସି ବି ମୁସଲମାନ ଦେଶରେ ଏମିତି ପ୍ରାସାଦ ନାହିଁ। ହିନ୍ଦୁମାନଙ୍କ ଅନୁସାରେ ମହଲର ଶବ୍ଦ ଏକ ମୁସଲିମ ଶବ୍ଦ ନୁହେଁ, ତେଣୁ ସେମାନେ ଏହାକୁ ଶିବ ମନ୍ଦିର ଭାବିଥାନ୍ତି। ଇତିହାସ ଅନୁସାରେ ତାଜମହଲକୁ ଶାହଜାହାଁ ନିର୍ମାଣ କରାଇଥିଲେ। ଶାହଜାହାଁ ସମୁଦାୟ ସାତୋଟି ବିବାହ କରିଥିଲେ ଏବଂ ତାଜମହଲର ନିର୍ମାଣ ନିଜର ଚତୁର୍ଥ ପତ୍ନୀ ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଇଥିଲେ। ମୁମତାଜଙ୍କ ମୃତ୍ୟୁ ନିଜର 14ତମ ସନ୍ତାନ ଜନ୍ମ ଦେବା ସମୟରେ ହୋଇଥିଲା। ମୁମତାଜଙ୍କ ମୃତ୍ୟୁ ପରେ ଶାହଜାହାଁ ତାଙ୍କ ଭଉଣୀ ସହ ବିବାହ କରିଥିଲେ। ବିଶ୍ୱର ସାତୋଟି ଅଜବରେ ସାମିଲ ଥିବା ତାଜମହଲକୁ ନିର୍ମାଣ କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ଏହାର ନିର୍ମାଣ କାମ 1632ରେ ଆରମ୍ଭ ହୋଇ 1653ରେ ଶେଷ ହୋଇଥିଲା। ଏହାକୁ ପୂରା କରିବାକୁ 22,000 ମିସ୍ତ୍ରୀ ସାମିଲ ହୋଇଥିଲେ। ସେହି ସମୟରେ ତାଜମହଲର ନିର୍ମାଣ ପାଇଁ 3 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ତାଜମହଲ ଆଜିକା ସମୟରେ ନିର୍ମାଣ ହୋଇଥାନ୍ତା, ତ ପାଖାପାଖି 7000 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସାଙ୍ଗମାନେ, ଯଦି ଆପଣଙ୍କୁ ପଚରାଯାଏ ଯେ ତାଜମହଲର ଉଚ୍ଚତା ବେଶୀ ନା କୁତୁବ ମିନାରର, ତେବେ ଆପଣଙ୍କର ଉତ୍ତର କ'ଣ ରହିବ? ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଜମହଲର ମୂଳଦୁଆ ଏକ ବିଶେଷ ଧରଣର କାଠ ଉପରେ ପ୍ରସ୍ତୁତ ହୋଇଛି, ଯେଉଁ କାଠ ନିଜକୁ ମଜବୁତ କରିବା ପାଇଁ ଜଳର ଆବଶ୍ୟକତା କରିଥାଏ। ତାଜମହଲ ପାଖରେ ଯମୁନା ନଦୀ ବହୁଥିବାରୁ ଏହି କାଠ ନଦୀ ପାଣିକୁ ଶୋଷଣ କରି ମଜବୁତ ହୋଇଥାଏ। ତାଜମହଲର ଚତୁଃପାର୍ଶ୍ୱରେ ଥିବା ସ୍ତମ୍ଭଗୁଡ଼ିକ ଏପରି ନିର୍ମାଣ ହୋଇଛି ଯେ ଏହା ଭୂକମ୍ପ କିମ୍ବା ବିଜୁଳି ପଡ଼ିଲେ ମଧ୍ୟ ନଷ୍ଟ ହେବ ନାହିଁ। ଏହା ଦୁନିଆର ସବୁଠୁ ଅଧିକ ଥର ଦେଖାଯାଉଥିବା ପ୍ରାସାଦ ଅଟେ। ପ୍ରତିଦିନ ସାରା ବିଶ୍ୱରୁ ପାଖାପାଖି 12,000 ଲୋକ ଏହାକୁ ଦେଖିଥାନ୍ତି। ତାଜମହଲର ନିର୍ମାଣ ପାଇଁ 28ଟି ଅଲଗା ଅଲଗା ପଥରର ବ୍ୟବହାର କରାଯାଇଛି। ଏଥିରେ ଲାଗିଥିବା ସଙ୍ଗମରମର ପଥର ରାଜସ୍ଥାନ, ଚୀନ, ଆଫଗାନିସ୍ତାନ ଏବଂ ତିବ୍ବତରୁ ଆସିଥିଲା। ଏହାର ସାଜସଜ୍ଜା ପାଇଁ ଆବଶ୍ୟକ ସାମଗ୍ରୀକୁ ବହନ କରିବାରେ ହଜାରେଟି ହାତୀର ବ୍ୟବହାର ହୋଇଥିଲା। ଆପଣ ଜାଣନ୍ତି କି ତାଜମହଲର ରଙ୍ଗ ମଧ୍ୟ ବଦଳିଥାଏ? ସକାଳେ ଦେଖିଲେ ଏହା ଗୋଲାପୀ, ରାତିରେ ଦେଖିଲେ ଏହା ସଫା ଧଳା ଏବଂ ଚାନ୍ଦିନୀ ରାତିରେ ଦେଖିଲେ ଏହା ସୁନେଲି ରଙ୍ଗର ଦେଖାଯାଇଥାଏ। କିନ୍ତୁ ପ୍ରଦୂଷଣର ବୃଦ୍ଧି ହେତୁ ତାଜମହଲର ରଙ୍ଗ ସାମାନ୍ୟ ହଳଦିଆ ପଡ଼ିଯାଇଛି। ସେଥିପାଇଁ ସରକାର ତାଜମହଲର ଆଖପାଖ ଅଞ୍ଚଳରେ ପେଟ୍ରୋଲ ଏବଂ ଡିଜେଲ ନିର୍ମିତ ଗାଡ଼ିର ବ୍ୟବହାର ନିଷେଧ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ, 1971 ଭାରତ ପାକିସ୍ତାନ ଯୁଦ୍ଧ ଏବଂ 9/11 ଆକ୍ରମଣ ସମୟରେ ତାଜମହଲକୁ ବାଉଁଶ ଘେରରେ ଲୁଚାଇ ଦିଆଯାଇଥିଲା। ଧଳା ରଙ୍ଗର ତାଜମହଲ ନିର୍ମାଣ ପରେ ଶାହଜାହାଁଙ୍କ ସ୍ୱପ୍ନ ଥିଲା କି ସେ ନିଜ ପାଇଁ ଏକ କଳା ରଙ୍ଗର ତାଜମହଲ ପ୍ରସ୍ତୁତ କରିବେ। ହେଲେ ନିଜର ପୁତ୍ର ଔରଙ୍ଗଜେବ ତାଙ୍କୁ ଏକ ଗୃହରେ ବନ୍ଦୀ କରି ରଖିଦେଇଥିଲା। ସେଥିପାଇଁ ତାଙ୍କ ସ୍ୱପ୍ନ ପୂରା ହୋଇପାରିଲା ନାହିଁ। ଶାହଜାହାଁ ଚାହୁଁଥିଲେ ଯେ ତାଜମହଲ ନିର୍ମାଣରେ କୌଣସି ପ୍ରକାର କମି ନ ରହୁ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଜମହଲରେ ଗୋଟିଏ କଣା ରହିଛି, ଯାହାର ପାଣି ସିଧା ମୁମତାଜଙ୍କ କବ୍ର ଉପରେ ପଡ଼ୁଛି। କୁହାଯାଏ ଯେ ଯେତେବେଳେ ଶାହଜାହାଁ ସମସ୍ତ କାରିଗରଙ୍କ ହାତ କାଟିବା ପାଇଁ ଘୋଷଣା କଲେ, ସେତେବେଳେ ଜଣେ କାରିଗର ଜାଣିଶୁଣି ତାଜମହଲରେ ଏକ କଣା କରିଦେଇଥିଲା। ତାଜମହଲର ଅନ୍ୟ ଏକ କମି ହେଲା, ଏହାର ସମସ୍ତ ସ୍ତମ୍ଭଗୁଡ଼ିକ ତ୍ରିକୋଣ ଆକାର ଡିଜାଇନ୍ ହୋଇଥିବା ବେଳେ ଗୋଟିଏ ମାତ୍ର ସ୍ତମ୍ଭକୁ ଗୋଲାକାର କରାଯାଇଛି। ତାଜମହଲର ସମସ୍ତ ସ୍ତମ୍ଭଗୁଡ଼ିକ ବାହାର ପାର୍ଶ୍ୱକୁ ଢଳି ହୋଇ ରହିଛି, କାହିଁକି ନା ଯଦି କେବେ ଶକ୍ତ ଭୂକମ୍ପ ଆସେ, ତ ସମସ୍ତ ସ୍ତମ୍ଭଗୁଡ଼ିକ ଗୁମ୍ବଦ ଉପରେ ନ ପଡ଼ି ବାହାରେ ପଡ଼ିବେ ଏବଂ ଗୁମ୍ବଦର କୌଣସି କ୍ଷତି ହେବ ନାହିଁ। ତାଜମହଲର ପରିସରରେ ସମୁଦାୟ ଛଅଟି କବ୍ରସ୍ଥାନ ରହିଛି। ମୁଖ୍ୟ ସ୍ମାରକରେ ଶାହଜାହାଁ ଏବଂ ମୁମତାଜଙ୍କ କବର ରହିଥିବା ବେଳେ ଏହା ମଧ୍ୟରେ ଶାହଜାହାଁଙ୍କ ଅନ୍ୟ ଚାରୋଟି ପତ୍ନୀଙ୍କ କବର ରହିଛି। ଏହି ଚାରୋଟି କବରର ନାମ ସେହେଲି ବୁର୍ଜ ଦିଆଯାଇଛି। ତାଜମହଲର ସଂଗ୍ରହାଳୟରେ ଦୁର୍ଲଭ ଜିନିଷ ରହିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ଶାହଜାହାଁ ଏବଂ ମୁମତାଜଙ୍କ ଖାଦ୍ୟର ଯାଞ୍ଚ ପାଇଁ ଏକ ବିଶେଷ ଧରଣର ପାତ୍ର ବ୍ୟବହାର ହେଉଥିଲା। ଏହି ପାତ୍ର ଖାଦ୍ୟରେ ବିଷ ମିଶିଥିବାର ସଂକେତ ଦେଇଥାଏ। ଏହାର ନାମ ବିଷ ପରୀକ୍ଷା ପାତ୍ର ରଖାଯାଇଥିଲା। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପାତ୍ରରେ ବିଷଯୁକ୍ତ ଖାଦ୍ୟ ପଡ଼ିବା ମାତ୍ରେ ଏହା ନିଜର ରଙ୍ଗ ବଦଳାଇ ଦେଉଥିଲା। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓରେ ଲାଇକ୍ କିମ୍ବା ଡିସଲାଇକ୍ ନିଶ୍ଚିତ ଦିଅନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।